ଦିନକୁ ଦିନ ଅବାଧ ଗଛ କଟାଯାଉଛି, ଯାହାଫଳରେ ଜଳବାୟୁରେ ବ୍ୟାପକ ଅନିୟମିତତା ଘଟୁଛି, ଯାହା ମାନବ ସମାଜକୁ ବିପଦମୁଖୀ ଆଡ଼କୁ ଟାଣି ନେଉଛି। ତେଣୁ ବୃକ୍ଷ ସଂଖ୍ୟା ବଢ଼ିବା ନିହାତି ଦରକାର। ଏଥିପାଇଁ ବୃକ୍ଷରୋପଣ ଭଳି ମହତ୍ତ୍ୱ ପଦକ୍ଷେପ ଗ୍ରହଣ କରିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ଗ୍ରାମବାସୀ।
ଆମର ଜଗନ୍ନାଥ ମନ୍ଦିର ପାଇଁ ଏଇ ଦାରୁବ୍ରହ୍ମ ମଠର ସହଯୋଗରେ ତାଙ୍କର ପାଇଁ ଗୋଟେ ଯେଉଁ ଜଙ୍ଗଲ ବର୍ତ୍ତମାନ ଏଠି ସବୁଜ ବନୀକରଣ ତିଆରି କରିବା ପାଇଁ ଚାହୁଁଛୁ। କାରଣ ବର୍ତ୍ତମାନ ସମୟରେ ଗଛ ତ ଯେଉଁ ଭଳିଆ ରେଟ୍ରେ ଲୋକମାନେ କାଟୁଛନ୍ତି, ସେଥିରେ ସବୁ ଅମ୍ଳଜାନ ସବୁ ପଳେଇ ଯାଉଛି। ତେଣୁ ଅମ୍ଳଜାନ ବିହୀନ ହେଲେ ଏ ସମାଜ ଦିନ ମଧ୍ୟ ଧ୍ୱଂସ ହେଇଯିବ। ତେଣୁ ଅମ୍ଳଜାନକୁ ବୃଦ୍ଧି କରିବା ପାଇଁ, ସମାଜର ସମସ୍ତଙ୍କ ହସ ହସ ମୁହଁରେ ହସ ହସ ଦେବା ପାଇଁ ଆମେ ଏ ପ୍ରକଳ୍ପ ତିଆରି କରିଛୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ପ୍ରକଳ୍ପ ରଖିବା ପାଇଁ, ଜାରି ରଖିବା ପାଇଁ ଆମେ ଉଦ୍ୟମ ରଖିବୁ। ଏବଂ ଏ ମଠର ଉଦ୍ଦେଶ୍ୟ ହେଉଛି ଯେ ସବୁଜ ବନୀକରଣ ହିଁ ତା'ର ମୁଖ୍ୟ ଉଦ୍ଦେଶ୍ୟ।
ଗାଁରେ ଥିବା ଦାରୁବ୍ରହ୍ମ ମଠରେ ଗ୍ରାମବାସୀଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଛି। ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପ୍ରଭୁ ଜଗନ୍ନାଥଙ୍କ ସେବକ ଗଙ୍ଗାଧର ପରିଡ଼ାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଛି। ତେବେ ଆଗାମୀ ଦିନରେ ମଠରେ ବନୀକରଣକୁ ବ୍ୟାପକ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ବୃକ୍ଷ ହିଁ ଜୀବନ। ଜଗନ୍ନାଥଙ୍କ ସେବା କରିବା ଯାହା, ବୃକ୍ଷ ଗୋଟିଏ ସାଇତି ତାର ଅମ୍ଳଜାନ ଗ୍ରହଣ କରିବା ସମେତ ମଠର ସୁରକ୍ଷା ଏବଂ ଜନଜଗତର ଶାନ୍ତି ହେବେ। ଛାଇଟିଏ ପାଇଲେ ଆମେ ବି ଆଶ୍ରୟ ନେଇପାରିବା। ତେଣୁ ମଠ ପାଇଁ ସାରଙ୍କର ଆନୁକୂଲ୍ୟରେ ଏ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ସହିତ ବୃକ୍ଷ ହିଁ ଜୀବନ। ଜଗନ୍ନାଥଙ୍କ ସେବା କରିବା ଯାହା, ବୃକ୍ଷ ଗୋଟିଏ ରୋପଣ କରି ତାର ସେବା କରିବା ସେଇଆ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।